ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ କିଛି ନାହିଁ, ସବୁ ଗୋଟିଏ ଗୋଟିଏ ମତ। ଧର୍ମର ସଂଜ୍ଞା ଏକ। ଯିଏ ସାରା ବିଶ୍ୱକୁ ଧାରଣ କରି ରଖିଛି, ଯିଏ ତମକୁ ଧାରଣ କରି ରଖିଛି, ତାକୁ ଉପଲବ୍ଧି ଅନୁଭବ କରିବାକୁ ଧର୍ମ କହନ୍ତି। ଆମର ସେଇ ଭଗବାନ କଥା ଉପରେ, ଭଗବାନଙ୍କ ବାଣୀ ଉପରେ ଆଦୌ ବିଶ୍ୱାସ ଅଛି? କାହିଁକି ନା ଆମେ ସମସ୍ତେ ସନ୍ଦେହ, ଭଗବାନଙ୍କୁ ବି ସନ୍ଦେହ କରୁଛୁ। ଭଗବାନ କଥା କହିଛନ୍ତି, ସତରେ କ'ଣ ସତ୍ୟ? ଥରେ ନିଜକୁ ସମୀକ୍ଷା କରି ଦେଖନ୍ତୁ। ଆମକୁ ଡିସାଇପଲ ମାନେ ପଚାରିଲେ, ଆପଣ ଏଠିକି ଆସିଛନ୍ତି, ଆପଣଙ୍କୁ ଖାଇବାକୁ ମିଳିବ? ନିଶ୍ଚିନ୍ତ ମିଳିବ। ଯଦି ଭଜନ କରୁଥିବେ, ପର୍ଟିକୁଲାର ଟାଇମ୍ରେ ଖାଇବାକୁ ମିଳିବ। ଆପଣଙ୍କୁ ଏଠି ପଇସା ମିଳିବ? ନିଶ୍ଚିନ୍ତ। ଅଯୋଧ୍ୟାରେ ଯେଉଁଠି ଯିବ ସେଠି ପଇସା ମିଳିବ। ମୁଁ କ'ଣ ପଇସା ଖାଇବା ପାଇଁ ଆସିଛି କି? ଆପଣ କହୁଛନ୍ତି ବୋଲି ଆମେ ଆପଣଙ୍କୁ କହିଲୁ। ନିଶ୍ଚିନ୍ତ ନିଶ୍ଚିନ୍ତ। କ'ଣ କଲେ ମିଳୁଛି? କିଛି ନାହିଁ, କେବଳ 24 ଘଣ୍ଟା ତା ସହିତ ଯୁକ୍ତ।